ମଣିଷ ସମାନ ବାରରେ ଜନ୍ମ ହୋଇନାହାନ୍ତି କି ସବୁ ମଣିଷ ସମାନ ନୁହନ୍ତି। କିଛି ଲୋକ ଶାନ୍ତ, ସରଳ, ନିଷ୍କପଟ ହୃଦୟର ହୋଇଥିବା ବେଳେ ଆଉ କିଛି ଲୋକ ବହୁତ କ୍ରୋଧିତ ହୋଇଥାନ୍ତି ଏବଂ ସେମାନଙ୍କର ଆଚରଣ ଜଣେ ଜଣକ ଠାରୁ ଭିନ୍ନ ମଧ୍ୟ ହୋଇଥାଏ। କଥା କହିବାର ଶୈଳୀ ମଧ୍ୟ ଭିନ୍ନ ଧରଣର ଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏମିତି କିଛି କହିବୁ, ଯାହା ଶୁଣିବା ପରେ ଆପଣ ମଧ୍ୟ କହିବେ, ବାସ୍ତବରେ ଏହି କଥା ଗୁଡ଼ିକ ସତ। ତେବେ ଚାଲନ୍ତୁ ଜାଣିବା କେଉଁ ବାରରେ ଜନ୍ମ ହେଲେ କଣ ସବୁ ଲକ୍ଷଣ ରହିଥାଏ। ଯେଉଁ ବ୍ୟକ୍ତିମାନେ ରବିବାରରେ ଜନ୍ମ ହୋଇଥାନ୍ତି, ସେମାନେ ଅଭିମାନୀ, କାମାତୁର, କ୍ରୋଧୀ, ସ୍ତ୍ରୀକୁ ଭରପୁର ସୁଖ ପ୍ରଦାନ, ମିଷ୍ଟ ଭାଷାରେ ସମସ୍ତଙ୍କୁ ମୁଗ୍ଧ କରିବା ସହ ଭ୍ରମଣ ପ୍ରିୟ, ଧାର୍ମିକ ତଥା ଭକ୍ତି ପ୍ରିୟ ହୋଇଥାନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ସୋମବାରରେ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ଅଳସୁଆ, ଧୀର ନୀତି, ପ୍ରିୟ ଭାଷା, ଭୋଗ ବିଳାସୀ, ରୀତି କାର୍ଯ୍ୟ ନିୟୋଜିତ, ନିଜ ସ୍ତ୍ରୀକୁ ରୀତି କ୍ରୀଡ଼ାରେ ଶାନ୍ତି ପ୍ରଦାନ କରିବା, ସୁଖ ପ୍ରଦାନ କରିବା ସହ ନ୍ୟାୟପରାୟଣତା ଓ ଶାନ୍ତଶୀଳ ସ୍ୱଭାବର ହୋଇଥାନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ମଙ୍ଗଳବାରରେ ଜନ୍ମ ହୋଇଥାନ୍ତି, ସେମାନେ ସାହସୀ, ଚଞ୍ଚଳମତି, ଶତ୍ରୁ ବିରୋଧୀ, ବୁଦ୍ଧିମତୀ, କ୍ଷଣକୋପୀ, ବିଦ୍ୟାପ୍ରବଣ, କାର୍ଯ୍ୟ କରିବାରେ କୌଶଳୀ, ରୀତି ସୁଖରେ ସୁଖୀ, ଚିନ୍ତାଶୀଳ ହୋଇଥାନ୍ତି। ବୁଧବାର ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ସେମାନେ ଗଭୀର ଚିନ୍ତାରେ ଚିନ୍ତାଶୀଳ, ନ୍ୟାୟବନ୍ତ, ଗୁଣୀ, ଅତି ଚତୁର, ଧର୍ମ କାର୍ଯ୍ୟରେ ଆଗ୍ରହ, ଭୋଗ ବିଳାସୀ ପ୍ରିୟ, ନିଜ ସ୍ତ୍ରୀ ସହ ସମ୍ପର୍କ ରଖିଥାନ୍ତି ତଥା ଅତି ଉତ୍ତମ ରୀତି କ୍ରୀଡ଼ାରେ ପାରଙ୍ଗମ ହୋଇଥାନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ଗୁରୁବାର ଜନ୍ମ ହୋଇଥାନ୍ତି, ସେମାନେ ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ହେବା ସହ ପଶୁପରି ସ୍ୱଭାବ ଦେଖାଇଥାନ୍ତି। ଏମାନେ ଶାସ୍ତ୍ର ଧାର୍ମିକ, କ୍ଷମାବନ୍ତ ଅଟନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ଶୁକ୍ରବାରରେ ଜନ୍ମ ହୋଇଥାନ୍ତି, ସେମାନେ ନୀତି ନିୟମକୁ ଆଖି ଆଗରେ ରଖି ଚଳିବାକୁ ଚେଷ୍ଟା କରନ୍ତି। ଏମାନେ ପରୋପକାର, ଭ୍ରମଣ ପ୍ରିୟ ଓ କାମ ବିଳାସୀ ହୋଇଥାନ୍ତି। ନିଜ ସ୍ତ୍ରୀକୁ ନୀତି ସୁଖ ଦେବାରେ କେବେ ବି ଅବହେଳା କରନ୍ତି ନାହିଁ। ଆଉ ଶନିବାର ଯେଉଁ ବ୍ୟକ୍ତିମାନେ ଜନ୍ମ ଗ୍ରହଣ କରିଛନ୍ତି, ତେବେ ସେହି ବ୍ୟକ୍ତିମାନେ କ୍ଷଣକୋପୀ, ବହୁତ ଅହଙ୍କାରୀ ପୂର୍ଣ୍ଣ, ତାମସିକ, ବିଦ୍ୟାରେ ପ୍ରବୀଣ, ପରଧନରେ ଲୋଭ, ଯଶସ୍ୱୀ ଅଟନ୍ତି। ତେବେ ଆପଣମାନେ ଜାଣିଲେ ତ, ଏହି 7ଟି ବାରରେ ଜନ୍ମ ହେଲେ ଏହି ସବୁ ଲକ୍ଷଣ ଦେଖା ଦେଇଥାଏ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।